ଅଭିଶପ୍ତ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚୟ ଶୁଣିବେ। ରାଜା ସୋମେଶ୍ୱର କୌମୁଦୀ ରାଜ୍ୟର ସମସ୍ତ ପ୍ରଜାଙ୍କ ପରିସ୍ଥିତି ଦେଖି ଚିନ୍ତିତ ହୋଇପଡ଼ି ଯାଇଥିଲେ। ସମସ୍ତେ ନିଜର କୁରୂପ ଚେହେରାକୁ ନେଇ ବ୍ୟସ୍ତ ବିବ୍ରତ। ରାଜ୍ୟବାସୀ ରାଜାଙ୍କ ନିକଟରେ ଗୁହାରି କରିବାରେ ଲାଗିଛନ୍ତି। ଏଣେ ରାଜା ସୋମେଶ୍ୱର କ'ଣ କରିବେ ଭାବି ପାରୁନାହାନ୍ତି। ତାଙ୍କୁ ବୁଦ୍ଧି ବାଟ କିଛି ଦିଶୁନାହିଁ। ନିଜର କନ୍ୟା ରୂପବତୀକୁ ସେ ବୁଝେଇ ପାରୁନାହାନ୍ତି। ରୂପବତୀ ନିଜ ଜିଦ୍ରେ ଅଟଳ ରହିଛି। ଯେଉଁ ସମୟ ପର୍ଯ୍ୟନ୍ତ ତାର ଚେହେରାଟି କଦାକାର ହୋଇ ରହିଛି, ସେ ସମସ୍ତଙ୍କ ଚେହେରାକୁ ମଧ୍ୟ ସେଇଭଳି କୁରୂପ କରି ରଖିବ। ବନ୍ଦୀଗୃହରେ ରହି ଜଳେଶ୍ୱର ଓ କୁହୁକିନି ବୁଢ଼ୀ କଥା ହେଉଥାନ୍ତି। ଦେଖିଲ ତ ଯୁବକ, ଏଇ ରୂପବତୀର କାର୍ଯ୍ୟକଳାପ ଭାରି ସ୍ୱାର୍ଥପର ହୋଇଯାଇଛି। ସେ ନିଜ ପାଇଁ ସମସ୍ତଙ୍କର ଜୀବନକୁ ନର୍କ କରିସାରିଛି। ବର୍ତ୍ତମାନ ଏଭଳି ଅବସ୍ଥା ଦେଖି ରାଜା ସୋମେଶ୍ୱର ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ୟାରି ସୁଯୋଗରେ ତୁମେ ରାଜାଙ୍କ ପାଖକୁ ଯାଇ କୁହ, ତୁମେ ରୂପବତୀକୁ ବୁଝେଇ ସୁଝେଇ ପୁଣି ସବୁକିଛି ଠିକ୍ କରିଦେବ। ତେବେ ତୁମେ ରାଜାଙ୍କ ଠାରୁ ପୁରସ୍କାର ମଧ୍ୟ ପାଇବ ଏବଂ ସମସ୍ତଙ୍କର ଉପକାର ହେବ। ଜଳେଶ୍ୱର କୁହୁକିନି ବୁଢ଼ୀକୁ ଉତ୍ତର ଦେଲେ, ତେବେ ଠିକ୍ ଅଛି, ଯଦି ମୋ ଦ୍ୱାରା ସମସ୍ତ ରାଜ୍ୟବାସୀଙ୍କର ଉପକାର ହେବ ତେବେ ମୁଁ ନିଶ୍ଚୟ ଚେଷ୍ଟା କରିବି। ସେଦିନ ପ୍ରହରୀ ଜଣକ ପୁଣି ଖାଦ୍ୟ ନେଇ ଜଳେଶ୍ୱରଙ୍କ ନିକଟକୁ ଆସିଲା। ଜଳେଶ୍ୱର କହିଲେ, ଦୟାକରି ମୋତେ ଏଇଠୁ ଯିବାକୁ ଦିଅନ୍ତୁ କିମ୍ବା ମୋର ବାର୍ତ୍ତା ମଣିମାଙ୍କ ନିକଟରେ ପହଞ୍ଚାଇ ଦିଅନ୍ତୁ। ଆପଣ ଯାଇ ମହାରାଜଙ୍କୁ କୁହନ୍ତୁ, ମୁଁ ରୂପବତୀଙ୍କର ଚେହେରା ଠିକ୍ କରିବା ସହ ସମସ୍ତ ରାଜ୍ୟବାସୀଙ୍କର ମୁଖକୁ ପୂର୍ବଭଳି ମଧ୍ୟ ଠିକ୍ କରିପାରିବି। ପ୍ରହରୀ ଏହି ସମାଚାର ଜଳେଶ୍ୱରଙ୍କ ଠାରୁ ଶୁଣି ରାଜା ସୋମେଶ୍ୱରଙ୍କ ନିକଟରେ ଜଣେଇଲା, ମଣିମା, ମୁଁ ଆପଣଙ୍କ ପାଇଁ କାରାଗୃହରେ ଥିବା ଜଳେଶ୍ୱରଙ୍କ ସନ୍ଦେଶ ନେଇ ଆସିଛି। ସେ କହୁଛନ୍ତି ରାଜକୁମାରୀ ରୂପବତୀଙ୍କୁ ବୁଝେଇ ସବୁକିଛି ପୂର୍ବଭଳି କରିଦେବେ। ମୋ ମତରେ ତାଙ୍କୁ ପୁଣି ଏକ ସୁଯୋଗ ଦିଆଯିବା ଉଚିତ। ପ୍ରହରୀ ଏଭଳି ରାଜାଙ୍କୁ ଅନୁରୋଧ କଲେ, କାରଣ ତାଙ୍କର ମୁଖଟି ମଧ୍ୟ କଦାକାର ପାଲଟି ଯାଇଥିଲା। ରାଜା ଜଳେଶ୍ୱରଙ୍କ କଥା ମନରେ ବିଚାର କଲେ, ସିଏ ତ ପୂର୍ବରୁ ରୂପବତୀର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିନାହାନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ମଙ୍ଗଳ ନିମିତ୍ତ ଗୋଟିଏ ସୁଯୋଗ ଜଳେଶ୍ୱରଙ୍କୁ ପ୍ରଦାନ କରାଯିବା ଉଚିତ। ହୁଏତ ସେ ତାଙ୍କ ଚେଷ୍ଟାରେ ସଫଳ ହୋଇପାରନ୍ତି। ରାଜା ପ୍ରହରୀକୁ ଆଦେଶ ଦେଲେ, ଯାଅ ପ୍ରହରୀ, ସସମ୍ମାନେ ରାଜପୁତ୍ର ଜଳେଶ୍ୱରଙ୍କୁ କାରାଗାରରୁ ବାହାରକୁ ନେଇ ଆସ। ପ୍ରହରୀ ରାଜାଙ୍କ ଆଦେଶ ପାଇବା ମାତ୍ରକେ ତୁରନ୍ତ ଚାଲିଗଲେ। ଜଳେଶ୍ୱରଙ୍କୁ ବାହାରକୁ ଆସିବା ପାଇଁ କହିଲେ। ଜଳେଶ୍ୱର କୁହୁକିନି ବୁଢ଼ୀକୁ ପ୍ରଣାମ କରି କହିଲେ, ଯାଉଛି ମାତେ, ତୁମେ ମୋତେ ଆଶୀର୍ବାଦ କର, ଯେମିତି ମୁଁ ମୋ ଚେଷ୍ଟାରେ ସଫଳ ହୁଏ। ଅବଶ୍ୟ ଯୁବକ, ତୁମେ ଜଣେ ବୀର ପୁରୁଷ ବୋଲି ମୋର ମନେ ହେଉଛି। ତୁମେ କୌମୁଦୀ ରାଜ୍ୟକୁ ରୂପବତୀ କବଳରୁ ରକ୍ଷା କର। କୁହୁକିନି ବୁଢ଼ୀଠାରୁ ଆଶୀର୍ବାଦ ଘେନି ଜଳେଶ୍ୱର ଯାଇ ପହଞ୍ଚିଲେ ରାଜା ସୋମେଶ୍ୱରଙ୍କ ନିକଟରେ। ସୋମେଶ୍ୱର ଜଳେଶ୍ୱରଙ୍କୁ କ୍ଷମା ମାଗି କହିଲେ, ଯାଅ, ତୁମକୁ ସାହସୀ ରୂପେ ପ୍ରମାଣିତ କରିବାକୁ ଏକ ସୁଯୋଗ ଦିଆଯାଉଛି। ତୁମେ ରୂପବତୀର କକ୍ଷକୁ ଯାଅ। ଜଳେଶ୍ୱର ରୂପବତୀର କକ୍ଷ ବାହାରେ ଛିଡ଼ା ହୋଇ ତାଙ୍କୁ ବାହାରକୁ ଆସିବାକୁ କହିଲେ। କିନ୍ତୁ ରୂପବତୀ ନିଜ ଜିଦ୍ରେ ଅଟଳ ରହି କହିଲେ, ନା, ମୁଁ ବାହାରକୁ ଯିବିନି କିମ୍ବା ତୁମେ ମଧ୍ୟ ଭିତରକୁ ଆସିପାରିବନି। ତୁମେ ନିଶ୍ଚୟ ମନରେ ଯୋଜନା କରିଥିବ ମୋ କକ୍ଷକୁ ପ୍ରବେଶ କରି ମୋର କୁହୁକ ଦର୍ପଣକୁ ବଳପୂର୍ବକ ଛଡ଼େଇ ନେବ। ଜଳେଶ୍ୱର ଶାନ୍ତ ହୋଇ କହିଲେ, ନା ରାଜକୁମାରୀ, ତୁମେ ମୋ ଉପରେ ବିଶ୍ୱାସ ରଖ, ମୁଁ ତୁମଠୁ କୁହୁକ ଦର୍ପଣକୁ ଛଡ଼େଇ ଆଣିବିନି। ରୂପବତୀ ଜଳେଶ୍ୱରଙ୍କ କଥାରେ ବିଶ୍ୱାସ କରି ବାହାରକୁ ଚାଲି ଆସିଲା। ଜଳେଶ୍ୱର ରୂପବତୀଙ୍କୁ ବୁଝେଇବାକୁ ଲାଗିଲେ, ଦେଖ ରାଜକୁମାରୀ, କେବଳ ତୁମରି ପାଇଁ ଆଜି ସମସ୍ତ ପ୍ରଜା କୁରୂପ ଚେହେରାକୁ ନେଇ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ଏହାଦ୍ୱାରା ତୁମ ପିତା ସୋମେଶ୍ୱରଙ୍କର ଖୁବ୍ ଅପମାନ ହେଉଛି। ତେଣୁ ତୁମେ ଯାଇ କୁହୁକ ଦର୍ପଣକୁ ଆଦେଶ ଦେଇ ଆସ, ସେ ସମସ୍ତଙ୍କ ଚେହେରା ପୂର୍ବଭଳି କରିଦେଉ। ରୂପବତୀ ହସି ଉଠିଲା। କିଭଳି ବିକଳ ଅନୁରୋଧ ତୁମେ କରୁଛ ରାଜପୁତ୍ର? ପ୍ରଥମେ ମୋର ଚେହେରାକୁ ତୁମକୁ ପୂର୍ବଭଳି କରିବାକୁ ପଡ଼ିବ। ଜଳେଶ୍ୱର କୁହୁକିନି ବୁଢ଼ୀର କଥା ମନେ ପକାଇଲେ। ଯେ କେହି ରୂପବତୀର ରୂପରେ ବିମୋହିତ ହୋଇ ତାକୁ ଆଲିଙ୍ଗନ କରିବ, ସେ ସୁନ୍ଦରୀ ଯୁବତୀରେ ପରିଣତ ହେବ। ଜଳେଶ୍ୱର ରୂପବତୀ ଆଡ଼କୁ ଆଗେଇ ଯାଉଥାନ୍ତି। ରୂପବତୀର ଚେହେରା ଭାରି ଭୟଙ୍କର ଲାଗୁଥାଏ। ଇସ୍, ଏଇ କଦର୍ବ, ଏଇ କଦର୍ଯ୍ୟ ରୂପକୁ ପୁଣି ଜଳେଶ୍ୱରଙ୍କୁ ଆଲିଙ୍ଗନ କରିବାକୁ ପଡ଼ିବ। ଜଳେଶ୍ୱର ଶ୍ରୀ ଶମ୍ଭୁନାଥଙ୍କୁ ପ୍ରଣାମ କଲେ, ମୋତେ ଉପଯୁକ୍ତ ରାସ୍ତା ଦେଖାନ୍ତୁ ପ୍ରଭୁ। ଶମ୍ଭୁନାଥ ଜଳେଶ୍ୱରଙ୍କ ଗୁହାରି ଶୁଣିପାରିଲେ। ସଙ୍ଗେ ସଙ୍ଗେ ତାଙ୍କ ଦୃଷ୍ଟିରେ ରୂପବତୀର ଚେହେରା ପରିବର୍ତ୍ତନ ହୋଇଗଲା। ଜଳେଶ୍ୱରଙ୍କୁ ଦୃଶ୍ୟ ହେଲା ଯେମିତି ଏକ ଅପୂର୍ବ ରମଣୀ ତାଙ୍କ ନିକଟରେ ଛିଡ଼ା ହୋଇଛି। ଗୋଲାପ ପାଖୁଡ଼ା ଭଳି ସତେଜ ଚେହେରାଟି, କିନ୍ତୁ ସମସ୍ତଙ୍କ ଦୃଷ୍ଟିରେ ରୂପବତୀର ଚେହେରାଟି ସେମିତି ଭୟଙ୍କର ଦେଖାଯାଉଥାଏ।
ଜଳେଶ୍ୱର ଆଉ ବିଳମ୍ବ ନକରି ରୂପବତୀ ନିକଟକୁ ଯାଇ ତା ରୂପରେ ବିମୋହିତ ହୋଇ ଆଲିଙ୍ଗନ କରିବାକୁ ଲାଗିଲେ। ସଙ୍ଗେ ସଙ୍ଗେ ରାଜକୁମାରୀ ରୂପବତୀର ଚେହେରାଟି ଖୁବ୍ ସୁନ୍ଦର ହୋଇଗଲା। ରାଜା ସୋମେଶ୍ୱର ଖୁସିରେ ଉତ୍ଫୁଲ୍ଲିତ ହୋଇ ଜଳେଶ୍ୱରଙ୍କୁ କୃତଜ୍ଞତା ଜଣାଇଲେ। ସେ ନିଜର ସର୍ତ୍ତ ଅନୁସାରେ ଜଳେଶ୍ୱରଙ୍କୁ ଅନେକ ଅର୍ଥ ଓ ସ୍ୱର୍ଣ୍ଣ ଅଳଙ୍କାର ପୁରସ୍କାର ଦେଲେ। କିନ୍ତୁ ଜଳେଶ୍ୱର ସେସବୁକୁ ଗ୍ରହଣ ନକରି କହିଲେ, କ୍ଷମା କରିବେ ରାଜା, ମୁଁ ହେଉଛି ଜଣେ ପଥଚାରୀ, ଯିଏ ଅସ୍ତ୍ରର ସନ୍ଧାନରେ ନିଜ ଯାତ୍ରା ଆରମ୍ଭ କରିଛି। ଏସବୁ ମୋର କିଛି ଆବଶ୍ୟକ ନାହିଁ। ଏହାକୁ ଆପଣ ଦୁଃଖୀ ଦରିଦ୍ର ଲୋକଙ୍କ ସେବାରେ ବିନିଯୋଗ କରନ୍ତୁ। ରାଜା ଜଳେଶ୍ୱରଙ୍କୁ ପ୍ରଶଂସା କରି କହିଲେ, ଧନ୍ୟ ତୁମେ ରାଜପୁତ୍ର, ଯାହାକୁ ଲୋଭ ଗ୍ରାସ କରିନାହିଁ। ଭଗବାନ ତୁମର ମଙ୍ଗଳ କରନ୍ତୁ ରାଜପୁତ୍ର। ସୋମେଶ୍ୱର ଉଲ୍ଲସିତ ହୋଇ କହିଲେ। ରୂପବତୀ ନିଜର ସୁନ୍ଦର ରୂପକୁ ଫେରି ପାଇଥାନ୍ତି। ସେ କୁହୁକ ଦର୍ପଣକୁ ଆଦେଶ ଦେଲେ ରାଜ୍ୟର ସମସ୍ତଙ୍କୁ ତାଙ୍କର ପୂର୍ବ ରୂପକୁ ଫେରାଇ ଦେବା ପାଇଁ। କୁହୁକ ଦର୍ପଣ ନିଜର ଯାଦୁ ଦ୍ୱାରା ସମସ୍ତଙ୍କ ମୁଖକୁ ପୂର୍ବ ଭଳି କରିଦେଲା। ରାଜା ସୋମେଶ୍ୱର କୁହୁକିନୀ ବୁଢ଼ୀକୁ କାରାଗାରରୁ ମୁକ୍ତ କରିଦେଲେ। ତାକୁ ତାର କୁହୁକ ଦର୍ପଣଟିକୁ ଫେରାଇ ଦେଲେ। କୁହୁକିନୀ ବୁଢ଼ୀ ନିଜ କୁହୁକ ଦର୍ପଣକୁ ଜଳେଶ୍ୱରଙ୍କୁ ପ୍ରଦାନ କରି କହିଲା, ଏହି ଦର୍ପଣଟିକୁ ରଖ, ଏହା ମୋ ତରଫରୁ ତୁମ ପାଇଁ ପୁରସ୍କାର। ଏହି କୁହୁକ ଦର୍ପଣଟି ନିଶ୍ଚୟ ତୁମର ଯାତ୍ରା ପଥରେ ସହାୟକ ହେବ। ଜଳେଶ୍ୱର କୁହୁକିନୀ ବୁଢ଼ୀଠାରୁ କୁହୁକ ଦର୍ପଣଟିକୁ ନିଜର ପଞ୍ଚମ ଅସ୍ତ୍ର ରୂପେ ଗ୍ରହଣ କଲେ। ସେ ରାଜା ଓ ରାଜକନ୍ୟା ରୂପବତୀଙ୍କୁ ବିଦାୟ ଜଣାଇଲେ। କୁହୁକିନୀ ବୁଢ଼ୀ ମଧ୍ୟ ରାଜାଙ୍କଠାରୁ ବିଦାୟ ନେଇ କୌମୁଦୀ ରାଜ୍ୟ ଛାଡ଼ି ଚାଲିଗଲା। ମାୟା ନଗରୀର ରାଜପ୍ରସାଦରେ ଖୁସିର ଲହରୀ ଖେଳିଯାଇଛି। ରାଜା ବୀରଭାନୁ ଗଦଗଦ ସ୍ୱରରେ ରାଣୀ ସ୍ୱରୂପା ଓ ରାଣୀ କୁଞ୍ଜବତୀଙ୍କୁ କହୁଛନ୍ତି, ଭାଗ୍ୟ ବଳେ ଜଳେଶ୍ୱରକୁ ମୁଁ କୁମର ରୂପେ ପ୍ରାପ୍ତ କରିଛି। ଏସବୁ ଜଳେଶ୍ୱରର ସାଧନା ଓ ସାହସର ପରିଣାମ। ମୋ ଶରୀରର ବକ୍ଷ ଅଂଶଟି ସାପମୁକ୍ତ ହୋଇସାରିଛି। ବର୍ତ୍ତମାନ ମୁଁ ମୋର ପୁତ୍ରର ଅପେକ୍ଷାରେ ରହିଛି। ମୋ ଜଳେଶ୍ୱର ଖୁବ୍ ଶୀଘ୍ର 7ଟି ଅସ୍ତ୍ରର ସନ୍ଧାନ କରି ଫେରିଆସିବ। ବୀରଭାନୁଙ୍କ ଏହି କଥା ଶୁଣି ଦୁଇ ରାଣୀ ସହ ତାଙ୍କ ପୁତ୍ର ମଧ୍ୟ ଶମ୍ଭୁନାଥଙ୍କୁ ପ୍ରଣାମ କରୁଛନ୍ତି। ଜଳେଶ୍ୱର ନିଜର 5ଟି ଅସ୍ତ୍ରକୁ ନେଇ ଷଷ୍ଠ ଅସ୍ତ୍ରର ସନ୍ଧାନ ନିମିତ୍ତ ଯାତ୍ରା ଜାରି ରଖିଛନ୍ତି। ବହୁତ ପଥ ସେ ଅତିକ୍ରମ କରିଗଲେ। ବହୁତ ପାହାଡ଼ ପର୍ବତ, ନଦୀ ଓ ଝରଣା ଦେଇ ଜଳେଶ୍ୱର ଚାଲି ଯାଉଥାନ୍ତି। ସେ ପଥ କଷ୍ଟ ସହ୍ୟ କରି ଥକି ଯାଇଥାନ୍ତି। ଗୋଟିଏ ପଥର ଉପରେ ବସି ଜଳେଶ୍ୱର ବିଶ୍ରାମ ନେଉଥାନ୍ତି ଓ ମନେ ମନେ ଇଷ୍ଟ ଦେବୀଙ୍କୁ ସ୍ମରଣ କରୁଥାନ୍ତି। ଓହ ପ୍ରଭୁ, ପୁଣି ମୋ ଭାଗ୍ୟରେ କ'ଣ ଯେ ସମସ୍ୟା ଲେଖା ଅଛି। ଜଳେଶ୍ୱର ବ୍ୟସ୍ତ ହୋଇ ଉପରକୁ ଚାହିଁ ରହିଥାନ୍ତି। ଏହି ସମୟରେ ସେ ଦେଖିଲେ ଉତ୍ତର ଦିଗ ଆଡ଼କୁ ଗୁଡ଼ାଏ ଚଢ଼େଇ କେଁ କାଁ ରାବ ଦେଇ ଉଡ଼ି ଯାଉଛନ୍ତି। ଜଳେଶ୍ୱର ଆଶ୍ଚର୍ଯ୍ୟ ହୋଇ ସେଇ ଦିଗକୁ ମୁଖ କରି ଛିଡ଼ା ହେଲେ। ତାଙ୍କ ମନରେ ଉତ୍କଣ୍ଠା ଜାଗ୍ରତ ହେଲା। ନିଶ୍ଚୟ ସେଇ ଦିଗରେ କିଛି ରହସ୍ୟ ଥିବ ଭାବି ଜଳେଶ୍ୱର ଉତ୍ତର ଦିଗ ଅଭିମୁଖେ ଗମନ କଲେ। ଜଳେଶ୍ୱର ସେଠାକୁ ଯାଇ ଦେଖନ୍ତି ତ ଗୋଟିଏ ବିରାଟ ଗର୍ତ୍ତରେ ବହୁତ ଜଣ ବ୍ୟକ୍ତି ଗୋଟିଏ ପଥରକୁ ଧରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ପଥରଟି ଉଡ଼ିଯାଇ ଏପଟ ସେପଟ ଘୂରିବାରେ ଲାଗିଛି, କିନ୍ତୁ କାହା ହାତ ପାଖକୁ ସେ ଆସୁନି। ଜଳେଶ୍ୱର ଏସବୁ ଦେଖି ସେଇ ଗର୍ତ୍ତ ଭିତରେ ଥିବା ଲୋକମାନଙ୍କଠୁ ସେଇ ଉଡ଼ନ୍ତା ପଥର ବିଷୟରେ ଜାଣିବାକୁ ଚାହିଁଲେ, କିନ୍ତୁ ସେମାନେ କୌଣସି ଉତ୍ତର ଦେଉନଥିଲେ। କେବଳ ସେଇ ଉଡ଼ନ୍ତା ପଥରଟିକୁ ପାଇବାକୁ ପରସ୍ପର ମଧ୍ୟରେ କଳି କରୁଥିଲେ। କଳି କରି ସେମାନେ ପରସ୍ପରକୁ ଆକ୍ରମଣ କରିବାକୁ ଉଦ୍ୟତ ହେଉଥିଲେ। ଇଏ ତ ବିଷମ ସମସ୍ୟା। ସମସ୍ତେ ଏହି ପଥରଟିକୁ ପାଇବାକୁ ଏତେ ସଂଘର୍ଷ କାହିଁକି କରୁଛନ୍ତି? ଜଳେଶ୍ୱର ବୁଝିପାରୁନଥିଲେ। ସେ ଏହି ବିଷୟରେ କାହାକୁ ପଚାରି ବୁଝିବେ ଭାବୁଥିଲେ, କିନ୍ତୁ ତାଙ୍କ ପାଖରେ କେହି ନଥିଲେ। ଚାରି ପାଖରେ କେବଳ ଘଞ୍ଚ ଅରଣ୍ୟ ଥିଲା। ଅରଣ୍ୟରୁ ହିଂସ୍ର ଜନ୍ତୁଙ୍କ ଗର୍ଜନ ଶୁଭୁଥିଲା। କେହି ଜଣେ ମନୁଷ୍ୟଙ୍କର ଦର୍ଶନ ନଥିଲା। ତଥାପି ସାହସ ଭିଡ଼ି ଜଳେଶ୍ୱର ଅରଣ୍ୟ ଭିତରକୁ ପ୍ରବେଶ କଲେ। ଧୀରେ ଧୀରେ ସନ୍ଧ୍ୟା ହୋଇ ଆସୁଥାଏ। ଜଳେଶ୍ୱର ସେଠାରେ ରାତ୍ରି ଯାପନ କରିବା ପାଇଁ ଗୋଟିଏ ସ୍ଥାନର ସନ୍ଧାନ କରୁଥାନ୍ତି। କିଛି ଦୂରରେ ଜଳେଶ୍ୱର ଦେଖିପାରିଲେ ଗୋଟିଏ କୁଡ଼ିଆ ଘରଟିଏ ଅଛି। ସେଇଠି ରାତ୍ରି ଯାପନ କରିବାକୁ ଠିକ୍ କରି ଜଳେଶ୍ୱର କୁଡ଼ିଆ ମଧ୍ୟକୁ ପ୍ରବେଶ କଲେ। କୁଡ଼ିଆ ଭିତରେ ଗୋଟିଏ ରସି ଭିଡ଼ା ଖଟ, ଦୁଇଟି ମସିଣା ସହ ଜଳପାତ୍ର ଏବଂ ମାଠିଆ ମଧ୍ୟ ଥିଲା। ସେସବୁକୁ ଦେଖି ଜଳେଶ୍ୱରଙ୍କୁ ମନେ ହେଲା କେହି ଯେପରି ସେଇ କୁଡ଼ିଆ ଘରେ ବାସ କରୁଛି ଏବଂ ସେଇଠି ଯେତକ ସବୁ ଆସବାବପତ୍ର ଅଛି ସେସବୁ ସେ ବ୍ୟବହାର କରୁଛି। ଜଳେଶ୍ୱର ମସିଣାଟିଏ ପକାଇ ବସିଗଲେ। ତୃଷାରେ ତାଙ୍କର କଣ୍ଠ ଶୁଖି ଆସୁଥାଏ। ସେ ନିକଟରେ ଥିବା ମାଠିଆରୁ ଜଳ ଆଣି ନିଜ ତୃଷା ମେଣ୍ଟାଇଲେ। ବିଶ୍ରାମ ନେବାକୁ ଯାଇ ସେଇ ମସିଣା ଉପରେ ଶୋଇଗଲେ। କିନ୍ତୁ ଜଳେଶ୍ୱରଙ୍କ ନିଦ୍ରା ଭଙ୍ଗ ହେଲା। ଏକ ଆର୍ତ୍ତ ଚିତ୍କାର ତାଙ୍କ କାନରେ ପଡ଼ୁଥାଏ।
ଏଇ ବିକଳ ଚିତ୍କାର କେଉଁଠୁ ଶୁଭୁଛି ଭାବି ସେ କୁଡ଼ିଆ ବାହାରକୁ ଆସି ଏପଟ ସେପଟ ଚାହିଁବାକୁ ଲାଗିଲେ। ହଠାତ୍ ଜଳେଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଦେଖିଲେ, ଯିଏ ତାଙ୍କ ଆଡ଼କୁ ପଛ କରି ଛିଡ଼ା ହୋଇଥିଲା। କିଏ ସେଇଠି ଅଛ? କିଏ? ତୁମର ପରିଚୟ ଦିଅ। ଜଳେଶ୍ୱର ସେଇ ବ୍ୟକ୍ତି ଜଣକୁ ଲକ୍ଷ୍ୟ କରି ଉଚ୍ଚ ସ୍ୱରରେ ପ୍ରଶ୍ନ କରିବାକୁ ଲାଗିଲେ। କିନ୍ତୁ ପ୍ରଶ୍ନର ଉତ୍ତର ଦେବା ତ ଦୂରର କଥା, ସେଇ ବ୍ୟକ୍ତି ଜଣକ ଜଳେଶ୍ୱରଙ୍କ କଥା ଶୁଣି ଦୌଡ଼ିବାକୁ ଲାଗିଲା। ରହିଯାଅ, କିଏ ତୁମେ? ଜଳେଶ୍ୱର ପାଟି କରି ତା ପଛରେ ଦୌଡ଼ିବାକୁ ଲାଗିଲେ। ଜଳେଶ୍ୱର କୌଣସି ସଠିକ୍ ପଥ ନ ଦେଖି ସେଇ ବ୍ୟକ୍ତି ପଛରେ ଦୌଡ଼ୁଥାନ୍ତି। କଣ୍ଟା ଲଟାରେ ପଶି ତାଙ୍କ ଶରୀରରେ କ୍ଷତ ହୋଇଯାଇଥାଏ, ତଥାପି ଦୌଡ଼ୁଥାନ୍ତି ଜଳେଶ୍ୱର। ଜଳେଶ୍ୱର ଲକ୍ଷ୍ୟ କଲେ ତାଙ୍କ ଆଗରେ ଦୌଡ଼ୁଥିବା ଲୋକଟିର ହାତ ପାଦ କିଛି ନାହିଁ। ଆଣ୍ଠୁଠାରୁ ପାଦ ପର୍ଯ୍ୟନ୍ତ ଧୂଆଁରେ ମିଶିଗଲା ଭଳି ଝାପ୍ସା ହୋଇ ଦେଖାଯାଉଥାଏ। ଜଳେଶ୍ୱର ଜାଣିପାରିଲେ ତାଙ୍କ ସମ୍ମୁଖରେ ଦୌଡ଼ି ଯାଉଥିବା ଲୋକଟି ମନୁଷ୍ୟ ନୁହଁ, ନିଶ୍ଚୟ ଭୂତ କି ପ୍ରେତ ହୋଇଥିବ। ଜଳେଶ୍ୱର ସାମାନ୍ୟ ଭୀତଗ୍ରସ୍ତ ହୋଇପଡ଼ିଲେ। ସେ ନିଜ ବେକରେ ଓହଳିଥିବା ଲକେଟଟିକୁ ହାତ ପାପୁଲିରେ ଭିଡ଼ି ଧରିଲେ। ସେଇ ଲକେଟଟି ସେ ଗୌତମଙ୍କ ଠାରୁ ଚତୁର୍ଥ ଅସ୍ତ୍ର ରୂପେ ଉପହାର ପାଇଥିଲେ। ଗୌତମ ଜଳେଶ୍ୱରଙ୍କୁ ଏହି ଉପହାରଟି ଦେଲାବେଳେ କହିଥିଲେ, ଏହି ଲକେଟଟି ତୁମ ଶରୀରରେ ଥିଲେ କୌଣସି ଭୂତ ପ୍ରେତ ତୁମର କୌଣସି କ୍ଷତି କରିପାରିବେନି। ଗୌତମଙ୍କର ସେଇ କଥାକୁ ମନେ ପକାଇ ଜଳେଶ୍ୱର କିଛି ସମୟ ପାଇଁ ସାମାନ୍ୟ ଆଶ୍ୱସ୍ତ ହେଲେ, କାରଣ ଭୂତ ପ୍ରେତ ତାଙ୍କ ନିକଟରେ ଥିଲେ ମଧ୍ୟ ଜଳେଶ୍ୱରଙ୍କ କିଛି କ୍ଷତି କରିପାରିବେନି। ଜଳେଶ୍ୱର ଛିଡ଼ା ହୋଇଥିବା ଦେଖି ତାଙ୍କ ଆଗରେ ଦୌଡ଼ୁଥିବା ବ୍ୟକ୍ତି ଜଣକ ଜଳେଶ୍ୱରଙ୍କ ଆଡ଼କୁ ମୁହଁ ବୁଲେଇ ଚାହିଁଲା। ତାର ବିକୃତ ଚେହେରା ଓ ହସ୍ତ ପାଦ ନଥିବା ଦେଖି ଜଳେଶ୍ୱର ପଛକୁ ଘୁଞ୍ଚି ଆସି କହିଲେ, ମୁଁ ଜାଣିସାରିଲିଣି ତୁମେ ଏକ ପ୍ରେତ। ମୋ ନିକଟକୁ ଆସିବାକୁ ଚେଷ୍ଟା କଲେ ମୁଁ ତୁମକୁ ଧ୍ୱଂସ କରିଦେବି। ଜଳେଶ୍ୱର ପ୍ରେତଟିକୁ ଚେତାବନୀ ଦେଲେ। ହସି ଉଠିଲା ପ୍ରେତଟି। ହସି ହସି ଜଳେଶ୍ୱରଙ୍କୁ କହିଲା, ତୁମେ ମୋତେ ଧ୍ୱଂସ କରିବା କିଛି ଆବଶ୍ୟକ ନାହିଁ, କାରଣ ମୁଁ ବହୁତ ପୂର୍ବରୁ ଧ୍ୱଂସ ହୋଇସାରିଛି। ସେଥିପାଇଁ ମନୁଷ୍ୟ ଶରୀର ଛାଡ଼ି ଏକ ପ୍ରେତ ହୋଇ ବୁଲୁଛି। ତୁମେ ମୋର କୌଣସି କ୍ଷତି କରିପାରିବନି। ପ୍ରେତର କଥା ଶୁଣି ଜଳେଶ୍ୱର ଭାବିଲେ, ଇଏ ତ ସତ କଥା କହୁଛି। ଏହାର ଜୀବନ ଯେତେବେଳେ ନାହିଁ, ମୁଁ ଏଇ ପ୍ରେତର କିଛି ଅନିଷ୍ଟ କରିପାରିବିନି। ପ୍ରେତଟି ଜଳେଶ୍ୱରଙ୍କ ନିକଟତର ହେଉଥିଲା। ସେ କହିଲା, ତୁମେ ଭୟ କରନି ଯୁବକ, ମୁଁ ତୁମର କିଛି କ୍ଷତି କରିବିନି। ତୁମେ ଏଇ ଅରଣ୍ୟକୁ କେଉଁ ଉଦ୍ଦେଶ୍ୟରେ ଆସିଛ? ଏଇ ଅରଣ୍ୟଟି କେବଳ ଭୂତ ପ୍ରେତଙ୍କ ବାସସ୍ଥଳୀ। ଏଇଠି ମନୁଷ୍ୟ କେହି ରୁହନ୍ତି ନାହିଁ। ଏଇ ଅରଣ୍ୟକୁ ଯେ କେହି ଆସେ, ସେ ଉଡ଼ନ୍ତା ପଥରର ମୁହଁରେ ପଡ଼ି ମୃତ୍ୟୁବରଣ କରେ। ପ୍ରେତ ମୁହଁରୁ ଉଡ଼ନ୍ତା ପଥରର କଥା ଶୁଣି ଜଳେଶ୍ୱର କହିଲେ, ତୁମେ ସେଇ ପଥର କଥା କହୁନ ତ, ଯେଉଁ ପଥରଟିକୁ ମୁଁ ଏକ ଗର୍ତ୍ତ ମଧ୍ୟରେ ଉଡ଼ି ବୁଲୁଥିବାର ଦେଖିଲି? ସେଇ ଗର୍ତ୍ତ ମଧ୍ୟରେ ଗୁଡ଼ାଏ ଲୋକ ଥିଲେ, ଯେଉଁମାନେ ସେଇ ଉଡ଼ନ୍ତା ପଥର ପାଇବାକୁ ପରସ୍ପର ମଧ୍ୟରେ କଳି କରୁଥିଲେ। ସେମାନେ ମୋ ପ୍ରଶ୍ନର କୌଣସି ଉତ୍ତର ଦେଲେ ନାହିଁ, ତେଣୁ ମୁଁ ଅରଣ୍ୟ ଭିତରକୁ ଚାଲି ଆସିଲି। ହଁ, ତୁମେ ଠିକ୍ କଥା କହୁଛ, ସେଇଟା ଗୋଟିଏ ଉଡ଼ନ୍ତା ପଥର। ସେଇ ପଥରଟି ଖୁବ୍ ଶକ୍ତିଶାଳୀ। ସେ ପ୍ରଥମେ ନିଜର ମାୟାରେ ମଣିଷଙ୍କୁ ଜଳେଇ ଦିଏ। ସେଇ ମାୟାରେ ପଡ଼ି ମଣିଷ ନିଜର ବିଚାର ଶକ୍ତି ହରେଇ ବସେ। ଧୀରେ ଧୀରେ ମୃତ୍ୟୁ ମୁଖକୁ ଠେଲି ହୋଇଯାଏ। ପ୍ରେତର କଥା ଶୁଣି ଜଳେଶ୍ୱର ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତେବେ କ'ଣ ସେଇ ଗର୍ତ୍ତ ମଧ୍ୟରେ ଥିବା ଲୋକମାନେ ସମସ୍ତେ ମୃତ? ପୁଣି ହସିବାକୁ ଲାଗିଲା ପ୍ରେତଟି। ତାର ହାସ୍ୟରେ ଗଗନ ପବନ ଥରି ଉଠିଲା। ସେ ଜଳେଶ୍ୱରଙ୍କୁ କହିଲା, ସେଇ ବିରାଟ ଗର୍ତ୍ତରେ ତୁମେ ଯେଉଁମାନଙ୍କୁ ଦେଖିଲ, ସେମାନେ ସମସ୍ତେ ଗୋଟିଏ ଗୋଟିଏ ପ୍ରେତ। ଯଦି ନିଜର ମଙ୍ଗଳ ଚାହୁଁଛ, ତେବେ ଏଠାରୁ ଫେରିଯାଅ। ଯୁବକ। ସେଇ କ୍ଷଣି ଜଳେଶ୍ୱରଙ୍କ ସହ କଥା ହେଉଥିବା ପ୍ରେତଟି ଶୂନ୍ୟରେ ମିଳାଇଗଲା। ଜଳେଶ୍ୱର ତାକୁ ଯେତେ ଡାକିଲେ ମଧ୍ୟ ସେ ସମ୍ମୁଖରେ ଦୃଶ୍ୟ ହେଲା ନାହିଁ। ଜଳେଶ୍ୱର ଫେରି ଆସୁଥାନ୍ତି ନିଜର କୁଡ଼ିଆକୁ। ସେ ଭାରି ବ୍ୟସ୍ତ ବିବ୍ରତ ଜଣାପଡ଼ୁଥାନ୍ତି। ଏତେ ବଡ଼ ଘଞ୍ଚ ଅରଣ୍ୟଟି କେବଳ ଭୂତ ପ୍ରେତଙ୍କ ଦ୍ୱାରା ପରିପୂର୍ଣ୍ଣ। ପାଦକେ ବିପଦ ଓ ସଙ୍କଟ। ଜଳେଶ୍ୱର ଏସବୁ ଭାବି ପୁଣି କୁଡ଼ିଆ ମଧ୍ୟକୁ ଚାଲି ଆସିଲେ। କୁଡ଼ିଆ ଭିତରେ ଜଣେ କୁନି ପୁଅ ବସିଥିଲା। ବୟସ 5 ବର୍ଷରୁ 7 ବର୍ଷ ମଧ୍ୟରେ ହେବ। ଜଳେଶ୍ୱର ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ, ଏତେ ରାତିରେ ଘଞ୍ଚ ଅରଣ୍ୟ ମଧ୍ୟକୁ ତୁମେ କେମିତି ଆସିଲ ବାଳକ? ଭାରି ଅଦ୍ଭୁତ ମନେ ହେଉଛି। ତୁମର ପିତା ମାତା କେଉଁଠାରେ ଅଛନ୍ତି? ଆଗକୁ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚୟ ଜାଣିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରିବାକୁ ଅନୁରୋଧ। ଧନ୍ୟବାଦ।